ବିଜେପି ସରକାର ଚାହିଁଥାନ୍ତା, ମୋହନ ମାଝୀ ଚାହିଁଥାନ୍ତେ, ଗୋଟେ ମାସରେ ଓଡ଼ିଶାରେ ଗୋ-ଚାଲାଣ ବନ୍ଦ ହେଇଥାନ୍ତା। ଏ ଗୋ-ଚାଲାଣ ଯେଉଁ ଅପରାଧୀ ମାନେ ଅଛନ୍ତି, ଗୋ ମାଫିଆ ମାନେ ଆଜି ଓଡ଼ିଶା ଛାଡ଼ି ପଳେଇଥାନ୍ତେ। କିନ୍ତୁ ଦେଖନ୍ତୁ, ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ଅସୁରକ୍ଷିତ ହୋଇ ପଡ଼ୁଛନ୍ତି, ଚାରିଆଡ଼େ ଅତ୍ୟାଚାର ହେଉଛନ୍ତି, ଯେଉଁଭଳି ଭାବରେ ଗୋ ସୁରକ୍ଷା ନାଁରେ ଗୋଟେ ବାଲେଶ୍ୱର ଯୁବକକୁ ପିଟି ପିଟିକି ମାରିଦେଲେ, ଢେଙ୍କାନାଳରେ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ଗୋବର ଖୁଆଇକି ଚପଲ ପିନ୍ଧେଇକି ରୋଡ଼ରେ ବୁଲେଇ ବୁଲେଇକି ମାଡ଼ ମରାଗଲା, ମୟୂରଭଞ୍ଜରେ ଗୋଟେ ଯୁବକକୁ ଉଲଗ୍ନ କରିକି ରାସ୍ତାରେ ଚଲାଗଲା, ଗରିବ ଫେରିବାଲା ଯେଉଁମାନେ ଦୁଇ ପଇସା ରୋଜଗାର କରିବାକୁ ଯାଉଛନ୍ତି ତାକୁ ମାଡ଼ ମାରୁଛନ୍ତି, ତାକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି। ପ୍ରମାଣ ଥାଇ ମଧ୍ୟ ଆଜି ସରକାର ଅନ୍ଧ ହୋଇ ବସିଛି। ପୋଲିସ ପାଠ ପଢ଼ିକି ଶପଥ ନେଇ ଚାକିରି କରିଛି, କିନ୍ତୁ ଆଜି ବିଜେପି ପ୍ରମୋସନ ପାଇଁ ସରକାରଙ୍କ ଚାପରେ ଏମାନେ ପୋଲିସ ସରକାର ହାତ ବାରି ସାରିଛି, ବିଜେପି ହାତ ବାରି ସାରିଛି, ନିଷ୍କ୍ରିୟ ହେଇପଡ଼ିଛି। ଆଜି ଯଦି ଗୋ ସୁରକ୍ଷାରେ ଆମେ ଗୋ ଚାଲାଣ ହେଉଛି, ଯଦି ବିଜେପି ସରକାର ଚାହିଁଥାନ୍ତା, ମୋହନ ମାଝୀ ଚାହିଁଥାନ୍ତେ, ଗୋଟେ ମାସରେ ଓଡ଼ିଶାରେ ଗୋ-ଚାଲାଣ ବନ୍ଦ ହେଇଥାନ୍ତା। ଏ ଗୋ-ଚାଲାଣ ଯେଉଁ ଅପରାଧୀ ମାନେ ଅଛନ୍ତି, ଗୋ ମାଫିଆ ମାନେ ଆଜି ଓଡ଼ିଶା ଛାଡ଼ି ପଳେଇଥାନ୍ତେ। କିନ୍ତୁ ଏମାନେ ବିଜେପି ସରକାରର ଗୋ ଚାଲାଣକୁ ରୋକ ଲଗେଇବାରେ କୌଣସି ନିଘା ନାହିଁ। ଯଦି ଗୋ ଚାଲାଣ ବନ୍ଦ ହେଇଯିବ, ୟାଙ୍କର ମୁଖ୍ୟ ମୁଦ୍ଦା ଇସ୍ୟୁ ସରିଯିବ। ଆଜି ଯେଉଁଭଳି ଭାବରେ ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ କରିକି ମୁଖ୍ୟ ମୁଦ୍ଦାକୁ ଭଡ଼କଉଛନ୍ତି। କୋଉ ମୁଖ୍ୟ ମୁଦ୍ଦା? ମାଗଣା 300 ୟୁନିଟ୍ ବିଜୁଳି କଥା କହିଥିଲେ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କଥା କହିଥିଲେ, ପ୍ରତ୍ୟେକ ପଞ୍ଚାୟତକୁ 100 ଜଣ ଚାକିରି କଥା କହିଥିଲେ। ଆଜି ଯେଉଁଭଳି ଭାବରେ ପଲ୍ୟୁସନ୍ ଲୋକମାନେ ଲୁଟୁଛନ୍ତି, ଆଡ଼ିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ୍ ଲୁଟୁଛନ୍ତି, ଏସବୁ ମୁଦ୍ଦା ବିଜେପିର ବ୍ୟାକଫୁଟ୍ରେ ଅଛି। ଏ ମୁଦ୍ଦାମାନଙ୍କୁ ଭଟକେଇବା ପାଇଁ ଆଜି ନିରୀହ ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଉଛି। ବିଜେପି ମୁଖ୍ୟମନ୍ତ୍ରୀ ଅନ୍ଧ ହେଇ ବସିଛନ୍ତି, ଆଖି ଖୋଲି ପାରୁନାହାନ୍ତି। ସାରା ବିଶ୍ୱରେ ଆଜି ଅପମାନିତ ହେଉଛି ଓଡ଼ିଶା, ସାରା ବିଶ୍ୱରେ ଅପମାନିତ ହେଉଛି ଓଡ଼ିଶା। ଏଭଳିଆ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। ନିରୀହ ଗରିବ ଲୋକମାନେ ଫେରିବାଲାକୁ ମାଡ଼ ମାରୁଛନ୍ତି, ଇଏ କି ପ୍ରକାର ଧନ୍ଦା? ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ଯୋଉଠି ଅସୁରକ୍ଷିତ, ସରକାରଙ୍କ ନିଘା ନାହିଁ। ଯୋଉ ମୁଖ୍ୟ ଯୋଉ ଇସ୍ୟୁ ନେଇକି ମାଡ଼ ମାରୁଛନ୍ତି, ଯଦି ବିଜେପି ସରକାର ଚାହିଁଥାନ୍ତା, ଗୋଟେ ମାସରେ ଗୋ-ଚାଲାଣ ସବୁ ବନ୍ଦ ହେଇଥାନ୍ତା, ଗୋ ମାଫିଆ ଓଡ଼ିଶା ଛାଡ଼ି ପଳେଇଥାନ୍ତେ।